ମୟୂରଭଞ୍ଜ ଫୁଟବଲ ଏକାଡେମୀ ଟ୍ରଷ୍ଟ ଆନୁକୂଲ୍ୟରେ ଦ୍ୱିତୀୟ ବାର୍ଷିକ ଫୁଟବଲ ଟୁର୍ଣ୍ଣାମେଣ୍ଟରେ ଜାମଦା ଏକାଦଶ ଚମ୍ପିୟନ। ମୟୂରଭଞ୍ଜ ଫୁଟବଲ ଏକାଡେମୀ ଟ୍ରଷ୍ଟ ଆନୁକୂଲ୍ୟରେ ଦ୍ୱିତୀୟ ବାର୍ଷିକ ତ୍ରିଦିବସୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ସୂଚନାଯୋଗ୍ୟ, ଅକ୍ଟୋବର 2 ତାରିଖ ପୂର୍ବ ମୟୂରଭଞ୍ଜ ଜିଲ୍ଲାର 16ଟି ଟିମ୍ ଏବଂ ଅକ୍ଟୋବର 3ରେ ପଶ୍ଚିମ ମୟୂରଭଞ୍ଜ ଜିଲ୍ଲାର 16ଟି ବଛା ବଛା ଟିମ୍ ଅଂଶଗ୍ରହଣ କରିଥିଲେ। ବାରିପଦାରେ ବାରିପଦା ମ୍ୟୁନିସିପାଲିଟି ଏକାଦଶ ଫାଇନାଲକୁ ଉଠିଥିବା ବେଳେ ରାଇରଙ୍ଗପୁରରେ ଜାମଦା ଏକାଦଶ ଫାଇନାଲକୁ ଉଠିଥିଲା। ଆଜି ଯଶୀପୁରରେ ଫାଇନାଲ ଖେଳରେ ଜାମଦା ଏକାଦଶ 4-1ରେ ବାରିପଦା ମ୍ୟୁନିସିପାଲିଟିକୁ ହରାଇ ଚମ୍ପିୟନ ହୋଇଛି। ଫାଇନାଲ ଖେଳରେ କେନ୍ଦ୍ରମନ୍ତ୍ରୀ ଇଞ୍ଜିନିୟର ବିଶ୍ୱେଶ୍ୱର ଟୁଡୁ, ମୟୂରଭଞ୍ଜ ରାଜା ପ୍ରବୀଣ ଭଞ୍ଜଦେଓ, ଆଡଭୋକେଟ୍ ବରୁଣ ଦେ, ସଞ୍ଜୟ ନାୟକ, ଦୀପକ ବେହେରା, ବସନ୍ତ ମହାନ୍ତ ପ୍ରମୁଖ ଫାଇନାଲ ଖେଳରେ ଉପସ୍ଥିତ ରହି ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଅତିଥିଗଣ ଚମ୍ପିୟନ ଦଳକୁ 30,000 ଟଙ୍କା ଏବଂ ରନର୍ସ ଅପ୍ ଟିମ୍କୁ 20,000 ଟଙ୍କା ପୁରସ୍କୃତ କରିଥିଲେ। ବାରିପଦାରେ ମୟୂରଭଞ୍ଜ ଫୁଟବଲ ଏକାଡେମୀ ଟ୍ରଷ୍ଟ ତରଫରୁ କେନ୍ଦ୍ର ସରକାରଙ୍କ ସହାୟତାରେ ଫୁଟବଲ ଏକାଡେମୀ ପ୍ରତିଷ୍ଠା କରାଯାଉଛି। ଏଠାରେ କୋଚ୍, ଖେଳାଳି, ଖେଳ ସାମଗ୍ରୀ ବ୍ୟବସ୍ଥା କରାଯିବ। ନୂତନ ଫୁଟବଲ ଯୁବ ତାରକା ସୃଷ୍ଟି ହେବେ। ଜିଲ୍ଲା, ରାଜ୍ୟ ଓ ଦେଶ ପାଇଁ ଖେଳି ସୁନାମ ଅର୍ଜନ କରିବା ସହ ସରକାରୀ ସ୍ତରରେ ବିଭିନ୍ନ ଉଚ୍ଚ ପଦପଦବୀରେ ନିଯୁକ୍ତିର ସୁଯୋଗ ପାଇପାରିବେ। କେନ୍ଦ୍ରମନ୍ତ୍ରୀଙ୍କ ଉଦ୍ୟମକୁ ଫୁଟବଲ ଖେଳାଳି ଓ ପ୍ରଶଂସକ ବେଶ୍ ସାଧୁବାଦ ଜଣାଇଥିଲେ। ଅକ୍ଷୟରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ମୟୂରଭଞ୍ଜ ଫୁଟବଲ ଏକାଡେମୀ ଦ୍ୱାରା ଆମର ଯେଉଁ ଦ୍ୱିତୀୟ ବର୍ଷ ଖେଳ ପାରାଲେଲି ସେପଟେ ବାରିପଦାରେ ମଧ୍ୟ ଆରମ୍ଭ ଅଲରେଡ଼ି ହେଇଯାଇଛି। ଏବେ ରାଇରଙ୍ଗପୁରରେ ଆମେ ବିଧିବଦ୍ଧ ଭାବେ ଆରମ୍ଭ କରିଲୁ। ଇଏ ଯଦି ଆମେ କହିବା 2, 3, 4, ଅର୍ଥାତ୍ ପୂର୍ବ ମୟୂରଭଞ୍ଜ ଜିଲ୍ଲାରେ 16ଟା ଟିମ୍ ଆଉ ପଶ୍ଚିମ ମୟୂରଭଞ୍ଜ ଜିଲ୍ଲାରେ 16ଟା ଟିମ୍ 2 ଦିନ ଲେଖା ଖେଳିବେ, 2, 3 ଏବଂ ଫାଇନାଲ୍ ଖେଳ ଆମର ଯଶୀପୁରରେ ଖେଳ ହେବ। ଗତ ବର୍ଷ ଆମେ ଆରମ୍ଭ କରିଥିଲୁ, ଯେହେତୁ ସମୟ କମ୍ ଥିଲା, ଆମେ 16ଟା ଟିମ୍କୁ ନେଇକରି ବାରିପଦା ଅଞ୍ଚଳରେ ଖେଳିଥିଲୁ। ଆମର ଉଦ୍ଦେଶ୍ୟ ହେଉଛି ମୟୂରଭଞ୍ଜ ଜିଲ୍ଲାରେ ଯେଉଁ କୋଣ ଅନୁକୋଣରେ ଗାଁ ଗହଳିରେ ଯେଉଁ ପ୍ରତିଭା ଅଛି, ଫୁଟବଲ ଖେଳାଳି ଅଛନ୍ତି, ସେମାନେ ସରକାରୀ ବା ବେସରକାରୀ ସ୍ତରରେ କୌଣସି ସୁଯୋଗ ପାଉନାହାନ୍ତି ଇଣ୍ଟରନ୍ୟାସନାଲ୍ ଲେଭେଲ୍ ପର୍ଯ୍ୟନ୍ତ ଖେଳିବା ପାଇଁ। ସେମାନେ ସୀମିତ ରହିଯାଉଛନ୍ତି ଜିଲ୍ଲା କିମ୍ବା ରାଜ୍ୟ ସ୍ତରରେ ଅତି ବେଶୀରେ। ତେଣୁ ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପିଲାଙ୍କୁ ଯେମିତି ହକିରେ ସୁନ୍ଦରଗଡ଼ ତାକୁ ଇଣ୍ଟରନ୍ୟାସନାଲ୍ ପର୍ଯ୍ୟନ୍ତ ପହଞ୍ଚାଇ ପାରିଛି, ଠିକ୍ ସେଇଭଳିଆ ମୟୂରଭଞ୍ଜ ଫୁଟବଲ ଏକାଡେମୀ ଇଣ୍ଟରନ୍ୟାସନାଲ୍ ସ୍ତରରେ ଏଇ ମୟୂରଭଞ୍ଜ ମାଟିର ଖେଳାଳିମାନଙ୍କୁ ନେଇକରି ପହଞ୍ଚାଇବ। ତେଣୁ ଆରମ୍ଭ ହେଇଛି ଗତ ବର୍ଷ ଠାରୁ। ଯଦିଓ ଗାଁ ଗହଳିରେ ଅନେକ ଖେଳ ହେଉଛି, ସେଇ ଦୃଷ୍ଟିରୁ ପ୍ରଚାର ପ୍ରସାର ମଧ୍ୟ ହେଇପାରିନାହିଁ। ତାର କାରଣ ଜାଗା ଜାଗାରେ ମୁଁ ଦେଖୁଥିଲି, କାଲି ବି ଖେଳ ଆରମ୍ଭ ହେଇଛି, ଆଜି ବି ହେଇଛି ଗାନ୍ଧୀ ଜୟନ୍ତୀରେ। ତାପରେ ମଧ୍ୟ ଆମେ ଇଏ ତ ଆରମ୍ଭ ମାତ୍ର, ଘର ତିଆରି କରିବୁ, 50ରୁ 100 ପିଲାକୁ ରଖିକିରି ମାଗଣାରେ ସେଠି ଯେଉଁ ଛାତ୍ରାବାସରେ ଟ୍ରେନିଂ ଦେଇକରି, ଆଚ୍ଛା ସେ ଟ୍ରେନିଂ ଦେଇକରି ତାଙ୍କୁ ଆମେ ଗଢ଼ିବୁ।
କେଉଁଠି ସେ ଘରଟା?
ବାରିପଦାରେ। ବୋଧେ ମୋତେ ଲାଗୁଛି ଜାନୁଆରୀ ବେଳକୁ 2024ରେ ଘର ଆରମ୍ଭ ହେଇଯିବ। ଅଲରେଡ଼ି ପଇସା ପତ୍ର, ଜାଗା ବାଡ଼ି ସବୁ ଠିକ୍ଠାକ୍ ହେଇଯାଇଛି, ଆମେ ତାକୁ କରିବା। ତେଣୁ ଯେଉଁ କଥା ମୁଁ କହିଲି, ମୟୂରଭଞ୍ଜବାସୀଙ୍କର ଆଶୀର୍ବାଦ କାରଣରୁ କେବଳ ଆମେ ଖେଳ ନୁହେଁ, ଛଉ ବି ଯେଉଁଟା ମୟୂରଭଞ୍ଜର ପ୍ରସିଦ୍ଧ, ତାର ବି ଟ୍ରେନିଂ ସେଣ୍ଟର ଆମେ କାଲି ପରଦିନ ଉଦ୍ଘାଟନ କରିବା। ତା ସାଙ୍ଗରେ ଡେଭଲପମେଣ୍ଟ ତ ପୁରା ଲମ୍ବା ସୂଚୀ ଅଛି। ଆଜି ମୁଁ କହିଲେ ସେ ସନ୍ଧ୍ୟା ହେଇଯିବ, ତେଣୁ ମୁଁ ସେଟାକୁ କହିବାକୁ ଚାହୁଁନି। ଅନେକ ଜିନିଷ ମୟୂରଭଞ୍ଜବାସୀଙ୍କର କେବେ ବି ଯେଉଁଟା ସ୍ୱପ୍ନରେ ଭାବିନଥିବେ, ସେ ପ୍ରକାର କାମ ହେବାକୁ ଯାଉଛି। ଆଉ ମୋଦି ତ ମଙ୍କି ନୁହେଁ, ଏତିକି ଖାଲି।